ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ମୁଁ ଚେଷ୍ଟା କରିଥାଏ ଗୁରୁଙ୍କ ନିର୍ଦ୍ଦେଶରୁ, ଗୁରୁଙ୍କ ଆଶୀର୍ବାଦରୁ। ମୁଁ ଆସୁଛି 10-11 ଅଗଷ୍ଟ ଭୁବନେଶ୍ୱରକୁ। ଆପଣ ନିଜର ସମସ୍ୟାର ସମାଧାନ କରିପାରିବେ ମୋ ସହିତ। ଆପଣ ଜାତକ ଚେକ୍ କରିପାରିବେ ୟା date of birth, birth time, birth place, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇପାରିବେ। ୟା ତ ଆପଣ ଫେସ୍ ରିଡ଼ିଂ କରି ମଧ୍ୟ ସରଳ ଜ୍ୟୋତିଷ ପଦ୍ଧତି ମାଧ୍ୟମରେ, ସରଳ ଉପାୟରେ ମଧ୍ୟ ଆପଣଙ୍କ ଜୀବନର ସମସ୍ୟାର ସମାଧାନ କରିପାରିବେ। ମନେ ରଖନ୍ତୁ, 10-11 ଅଗଷ୍ଟରେ ମୁଁ ଆସୁଛି ଭୁବନେଶ୍ୱର। ନା ରେଜିଷ୍ଟ୍ରେସନ୍ ଆଜି ହିଁ କରିନିଅନ୍ତୁ, ଲିମିଟେଡ୍ ସିଟ୍ ଅଛି। ନମ୍ବର ସ୍କ୍ରିନ୍ରେ ଅଛି, ଏ ନମ୍ବରରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ମୋ ସହିତ ଆପଣ 10-11ରେ Bhubaneswar personally front to front meet କରି ନିଜର ସମସ୍ୟାର ସମାଧାନ କରନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେତେ ସବୁ ପରିସ୍ଥିତି ଘଟୁଛି, ଯଦି ଆପଣ ଅଯଥା କଷ୍ଟ ପାଉଛନ୍ତି, ଅଯଥା ଅପମାନ ପାଉଛନ୍ତି, ଲଜ୍ଜିତ ହେଉଛନ୍ତି, ବିଭିନ୍ନ ପ୍ରକାର ଲାଇଫ୍ରେ ଯଦି ଉପଦ୍ରବ ଘଟୁଛି, ତାହେଲେ ମନେ ରଖନ୍ତୁ ସେଥିପାଇଁ ଗୋଟିଏ ଜିନିଷ ମେନଲି ଦାୟୀ, ସିଏ ହେଉଛି ଆପଣଙ୍କ ଅଧିକା କଥା। ଗୋଟେ ସୁନ୍ଦର ଉପାୟ ସମସ୍ତଙ୍କୁ କହୁଛି, ମନେ ରଖନ୍ତୁ, ଜୀବନରେ ଆପଣଙ୍କର ବହୁତ ସେ ପ୍ରୋବ୍ଲେମର ସଲ୍ଭ ହେଇଯିବ। ଫାର୍ଷ୍ଟ ଥିଙ୍ଗ, କଥା କମ୍ କୁହନ୍ତୁ। ଯେଉଁଠି ଆବଶ୍ୟକ ନାହିଁ ସେଠି କଥା କୁହନ୍ତୁ ନାହିଁ। ଯେଉଁଠି ଆପଣଙ୍କର କି ପଚାରୁନି, ଅଯଥା ସଜେସନ୍ ତାକୁ ଦିଅନ୍ତୁ ନାହିଁ। ନହେଲେ ଆପଣଙ୍କ ଜୀବନରେ ଆପଣ ବହୁତ ପ୍ରୋବ୍ଲେମରେ ପଡ଼ିବେ। ଜୀବନରେ ଯେତେ ସବୁ ଉପଦ୍ରବ ଘଟୁଛି, ଥରେ ଲକ୍ଷ୍ୟ କରି ଦେଖନ୍ତୁ ମୋ କଥାକୁ, କି ସେଥିପାଇଁ ଆପଣଙ୍କ ଗପିବାଟା, ଅଧିକା କଥା ହେବାଟା, ମୁଣ୍ଡ ପୁରେଇବାଟା ହିଁ ଭୁଲ। ଆଜିକା ଡେଟ୍ରେ କେହି କାହା କଥା ଶୁଣିବାକୁ ନାରାଜ। ଆପଣ ଯାହାକୁ ଭଲ ସଜେସନ୍ ଦେବେ, ପ୍ରଥମ ସିଏ ହିଁ ଆପଣଙ୍କୁ ଖରାପ ଭାବିବ, ତେଣୁ ଆପଣ ସେ ଓଲଟା ଭାବିବ। ତେଣୁ ଭାବିବା ନିଜ କଥା ନିଜେ ରଖନ୍ତୁ ଏବଂ କାହା କଥାରେ ଅଯଥା ଗପନ୍ତୁ। ସେ ଯେତେ ସମ୍ପର୍କ ହେଉ, ଆବଶ୍ୟକରୁ ଅଧିକା କାହାକୁ ବୁଝାନ୍ତୁ ନାହିଁ କି କଥା କୁହନ୍ତୁ ନାହିଁ। ଏହା ଏକ ଜୀବନର ବାସ୍ତବିକ ସତ୍ୟ। ଏ କଥାଟି କଟୁ ଲାଗିବ, କଡ଼ା ଲାଗିବ, ବଟ୍ ଏଇଟା ଟ୍ରୁ ଅଫ୍ ଲାଇଫ୍। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଜୀବନର ଆଉ ଏକ ମହାନ ସମସ୍ୟାର ସମାଧାନ କରିବା। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ମଧ୍ୟ ଅଛି। ତାହେଲେ ଆସନ୍ତୁ ଆଜିର ସମାଧାନ କରିବା ଆମେ ଆମର ପରିବାରକୁ ନେଇକି। ଆମେ ସମସ୍ତେ ସାମାଜିକ ପ୍ରାଣୀ, ସମାଜରେ ରହିଥାଉ। ଯଦି ଆମେ ଏତେ ଇନକମ୍ କଲା ପରେ ମଧ୍ୟ ଆମେ ଖୁସିରେ କାହିଁକି ନାହୁଁ? ଆମେ ଏତେ ଇନକମ୍ କରୁଛେ, ପଇସା ରହୁନାହିଁ। ଇନକମ୍ କରୁଛି, ଘରେ ଶାନ୍ତି ନାହିଁ। ଇନକମ୍ କଲା ପରେ ମଧ୍ୟ ପ୍ରତ୍ୟେକ ସେକେଣ୍ଡରେ ଘରେ କଳହ, ଅଯଥା ଯୁକ୍ତିତର୍କ, ଅଯଥା ଟେନସନ୍ ଲାଗି ରହୁଛି। ସେ ଯୌଥ ପରିବାର ହେଉ କି ସ୍ମଲ୍ ପରିବାର ହେଉ, ଆଦେହରୁ ବଞ୍ଚିବାକୁ ସମସ୍ତେ ଚେଷ୍ଟା କରୁଛୁ, କାରଣ ମଣିଷ ଜୀବନ ଦୁର୍ଲଭ ଜୀବନ, ମଣିଷ ଜୀବନ ଶାନ୍ତିମୟ ଜୀବନ। କିନ୍ତୁ ପ୍ରକୃତ ସବୁକିଛି ଥାଇ ମଧ୍ୟ ମୁଁ କହିବି କି 99 ଲୋକଙ୍କ ପାଖରେ ଶାନ୍ତି ନାହିଁ। କାରଣ ଏ ହେଉଛି କଳି ଯୁଗ। ଯୁଗ କ'ଣ? କଳି ଯୁଗ। କଳି ହେବ ହିଁ ହେବ, କିନ୍ତୁ ଯଦି କିଛି ଖରାପ ଅଛି, ତାର କିଛି ଭଲ ଉପାୟ ମଧ୍ୟ ଅଛି। ସେ ଉପାୟ ମାଧ୍ୟମରେ ଆମେ ଭଲ ହେଇପାରିବା। କିଛି ନେଗେଟିଭ୍ ଏନର୍ଜି କିଛି ଚତୁଃପାର୍ଶ୍ୱରେ ଆମର ଘୁରି ବୁଲୁଛି, ଯାହା ଆମ ଆଖି ଦେଖାଯାଏନି। ମୁଁ ଜାଣିଛି ଏ କଥାକୁ ଶୁଣିଲା ପରେ ବହୁତ ଲୋକ ଆକୁ କହିବେ, ନାଇଁ, ଏ ସାଇନ୍ସ ବିରୁଦ୍ଧରେ କହୁଛନ୍ତି, ଏସବୁ ବେକାର କଥା, ଆମେ ସେ ବିଶ୍ୱାସ କରୁନା। ଦେଖନ୍ତୁ, ଗୋଟେ କଥା ସମସ୍ତଙ୍କୁ କହି ରଖୁଛି ଏଇଠି, ଯଦି ଆପଣଙ୍କର ବିଶ୍ୱାସ ଅଛି ଆପଣଙ୍କ ସହିତ ଏଭଳି ଘଟଣା ଘଟୁଛି, ଦେନ୍ ଆପଣ ଭିଡ଼ିଓ ଦେଖନ୍ତୁ। ଯଦି ଲାଗୁଛି ନାଇଁ, ଏସବୁ ବେକାର ମିଛ କଥା, ଏସବୁ କିଛି ନାହିଁ, ଗୋଟେ ମନଗଢ଼ନ୍ତ କାହାଣୀ, ଏସବୁ ବେପାର ପାଇଁ କହୁଛନ୍ତି, ଏମାନେ ସବୁ ଚାଲ ପ୍ଲାନ୍, ଠିକ୍ ଅଛି, ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓ ଦେଖନ୍ତୁ ନାହିଁ। କାରଣ ମୁଁ ଗୋଟେ କଥା ଭଲସେ ଗୁରୁ ଶିଖେଇଛନ୍ତି, ଯାହା ଜୀବନରେ ଭୋଗାଭୋଗ ଅଛି, ଯିଏ ବହୁତ ଭୋଗିବ ସେ କେବେ ବି ଏ ଜିନିଷକୁ ବିଶ୍ୱାସ କରିବ ନାହିଁ। କାହିଁକି ନା ଗୋଟେ ପଟେ ମନ୍ଦିର, ଗୋଟେ ମଦ ଦୋକାନ। ଯିଏ ମଦ ପିଇ ରାସ୍ତାରେ ଗଡ଼ିବ, ସିଏ ଭାବେ ଯେ ମଦ ଦୁଇପଟା ପିଇଦେଲେ ମୁଁ ଶାନ୍ତି, କିନ୍ତୁ ମନ୍ଦିରର ପବିତ୍ରତା ତାକୁ ବାସ୍ନା ମଧ୍ୟ ତାକୁ ଜାଣିପାରିବ ନାହିଁ। ସେ ମଦ ଦୋକାନ ଦିପଟ ପିଇ ଦେଇକି ରାସ୍ତାରେ ଗଡ଼ିବ, ଅଭଦ୍ର ଭଳିଆ, ତାକୁ ଖୁସି ଲାଗିବ, କିନ୍ତୁ ମନ୍ଦିରର ଘଣ୍ଟି ତାକୁ ଶୁଭିବ ନାହିଁ, ତାକୁ ମଦ ବୋତଲର କାଚ ଠଙ୍ଗ ଠଙ୍ଗ ଶୁଭିବ। ଥରେ ସେ ମନ୍ଦିର ମଦ ନ ପିଇ ମନ୍ଦିର ଯାଉ, ଶାନ୍ତିରେ 2 ଘଣ୍ଟା ବସୁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି କହୁଛି, ଆପଣଙ୍କ ଲାଇଫ୍ରେ ଗୋଟେ ପରିବର୍ତ୍ତନ ଆସିବ। ଆପଣ ଯେଉଁ ଆନନ୍ଦ ପାଇବେ ସେଟା ଆତ୍ମାରୁ ପାଇବେ, ମନ ଭିତରୁ ପାଇବେ। ଆପଣ ଟିକେ ପିଇଦେଲେ ମଦ, କିଛି ନିଶାଦ୍ରବ୍ୟ ଖାଇଦେଲେ, କିଛି ସମୟ ପାଇଁ କ୍ଷଣିକ ଆନନ୍ଦ, କିନ୍ତୁ ଯେଉଁ ମନ ଭିତରେ ଯେଉଁ ଆତ୍ମା ଯେଉଁ ଖୋଜୁଛି ଅମୃତ ଭଣ୍ଡାରକୁ, ସେଟା କେବଳ ମନ୍ଦିରରେ ମିଳିବ, ମଦ ଦୋକାନ ନୁହେଁ। ତେଣୁ ଯାହାର ଭୋଗାଭୋଗ ଅଛି ସିଏ ଏ ଜିନିଷ ଦେଖିବେ ନାହିଁ କି ବିଶ୍ୱାସ କରିବେ ନାହିଁ। ସାଇନ୍ସକୁ କହିବେ ଆଜ୍ଞା, ସାଇନ୍ସ ବିରୁଦ୍ଧରେ। ମୁଁ ବି ଆଜ୍ଞା ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସାଇନ୍ସକୁ ବହୁତ ମାନେ। ବିଜ୍ଞାନ ତଥ୍ୟ ସମସ୍ତେ ଆମେ କଥା ମୋବାଇଲ ଏ ବି ସାଇନ୍ସ, ଆକୁ ମଧ୍ୟ ସମ୍ମାନ କରିବା ଉଚିତ। କିନ୍ତୁ ସାଇନ୍ସର ସୃଷ୍ଟି ମଧ୍ୟ, ଏ ସୃଷ୍ଟି ସର୍ଜନା କଥା ସାଇନ୍ସ ବନେଇଛନ୍ତି। ଆଉ ସାଇଣ୍ଟିଷ୍ଟ ମାନେ ଭାବନ୍ତିନି, ଯେଉଁମାନେ ସାଇନ୍ସ ବିଶ୍ୱାସ କରନ୍ତି ସେ ଭାବନ୍ତିନି ଏ ସୃଷ୍ଟିଟା ହିଁ ସୃଷ୍ଟି ହେଲା ପରେ ସାଇନ୍ସ ହେଲା। ସାଇନ୍ସ ସୃଷ୍ଟି ହେଇନି, ସୃଷ୍ଟି ହେଲା ପରେ ମଣିଷ ବିଜ୍ଞାନକୁ ଧୀରେ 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 ଡେଭଲପମେଣ୍ଟ କରିଲା। ତ ନିଶ୍ଚିନ୍ତ ଦୁନିଆରେ କିଛି power of universe, power of ଆପଣ ଗଡ୍ କିଛି ତ ଦୁନିଆରେ କାମ କରୁଛି ଆଜ୍ଞା। ଏକଥା ଆପଣ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ମାନିବାକୁ ହିଁ ପଡ଼ିବ। ଆସନ୍ତୁ ଜାଣିବା ଆଜି ଭିଡ଼ିଓରେ ଗୋଟେ ସୁନ୍ଦର ଉପାୟ ମାଧ୍ୟମରେ ଆପଣଙ୍କ ଜୀବନର ପରିବାର କେମିତି ଶାନ୍ତି ଆସିବ। ପରିବାର ରୋଜଗାର କଲା ମଧ୍ୟ ପରେ ମଧ୍ୟ ରୋଜଗାର ରହୁନି ପଇସା, ଘରେ କଳହ ଲାଗି ରହୁଛି, ଘରେ ଅଶାନ୍ତି, ଅଯଥା ଅଶାନ୍ତି ଲାଗି ରହୁଛି, କିଛି ନାହିଁ, ଘରେ ସବୁ ଜିନିଷ ଖାଇବା ପାଇଁ ଅଛି, ଭଲ ଘର ଅଛି, ସବୁ କଥା ଅଛି, କିନ୍ତୁ କୌଣସି କଥାକୁ ନେଇ, ଛୋଟ କଥାକୁ ନେଇ ମହାଭାରତ ହେଉଛି ଆଉ ଘରେ ଅଶାନ୍ତି ଲାଗି ରହୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଘରୁ ବାହାରିଲା ବେଳେ କିମ୍ବା ଆପଣ ଖାଇଲା ବେଳେ ଘରେ ଅଶାନ୍ତିର ସୃଷ୍ଟି ହୁଏ, ତାହେଲେ ନେଗେଟିଭ୍ ଏନର୍ଜି ଆପଣ ଚାରିପଟେ ଘୁରି ବୁଲେ। ନେଗେଟିଭ୍ ଏନର୍ଜିରେ ଆପଣ ଯଦି କୌଣସି କାମ କରୁଛନ୍ତି, ନେଗେଟିଭ୍ ହେବ। ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ଆପଣ, ଆପଣ ଘରୁ ଦେଖନ୍ତୁ ପରୀକ୍ଷା କରିକି, ଅଶାନ୍ତିରେ ଖାଇକି ମା ରୋଷେଇ କଲାବେଳେ କି ଭାଉଜ ରୋଷେଇ କଲାବେଳେ କି ଭଉଣୀ ରୋଷେଇ କଲାବେଳେ ଆପଣ ଖାଇକି ଯାଉଛନ୍ତି, ମାନେ ସେ ଯେଉଁ ଟେନସନ୍ ଭିତରେ ରୋଷେଇ କରୁଛନ୍ତି, ତାଙ୍କ ମନ ଭିତରେ ଦୁଃଖ ଅଛି, ନେଗେଟିଭ୍ ଖାଦ୍ୟ ଆପଣ ଖାଇଲେ, ଏଇଟା ବହୁ ପରୀକ୍ଷିତ, ଶାସ୍ତ୍ର କହୁଛି, ସାଇନ୍ସ ମଧ୍ୟ କହୁଛି, ମୁଁ ଲଜିକାଲି କହିଥାଏ ପ୍ରତ୍ୟେକ କଥାକୁ। ଆପଣ ଯେକୌଣସି energy vibe, environment of energy negative ହେଇଗଲା, ଭରିଗଲା, ତ ଆପଣ ଖାଇକି ଗଲେ ତ ଆପଣଙ୍କ ନିଶ୍ଚିନ୍ତ ମାତ୍ରାରେ ସେଠି ଇଣ୍ଟରଭ୍ୟୁରେ ଆପଣ ବହୁତ ମନ ଆପଣଙ୍କୁ ଅଶାନ୍ତି ଲାଗିବ। ଆପଣ ଘରେ ରୋଷେଇ ହେଇଛି, ଖୁସିରେ ଯାହା ବି ଶାଗ ପଖାଳ ଖାଆନ୍ତୁ, ନିଶ୍ଚିତ ଲାଇଫ୍ରେ ବହୁତ ଖୁସିରେ କାମ ହେବ। ଦୋକାନ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ଆସିଲା ପରେ ଘରେ ଟେନସନ୍ ହେଉଛି, ତ ବଞ୍ଚିବାର କୌଣସି ମାନେ ନାହିଁ। ଆଜିକା ଡେଟ୍ରେ କି ଉପାସ ରହୁନାହାନ୍ତି। ଆଜିକା ଡେଟ୍ରେ ପଇସା ପାଖାପାଖି ସମସ୍ତଙ୍କ ପାଖରେ ମିନିମମ୍ଲି ଅଛି, ମ୍ୟାକ୍ସିମମ୍ ନଥାଉ, ବଟ୍ ଖୁସି ନାହିଁ ଲାଇଫ୍ରେ। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ନେଗେଟିଭ୍ କି ପଜିଟିଭ୍ କହିନି, ମୁଁ କହିଥାଏ ଯେଉଁଟା ବାସ୍ତବିକ ସତ କଥା ସେଟା କହିଥାଏ, ଦ ଟ୍ରୁ ଅଫ୍ ଲାଇଫ୍ କହିଥାଏ। ତ ପଇସାର ଲୋକ ଇନକମ୍ କରୁଛନ୍ତି, କଷ୍ଟ କରୁଛନ୍ତି, ଘରେ ଖୁସି ନାହିଁ। ଏ କୋଶ୍ଚିନ୍ ମୁଁ ମନରୁ କହୁନି, ବହୁତ ମୋର ୟୁଟ୍ୟୁବ୍ରେ ଯେଉଁମାନେ ଭାଇ ଭଉଣୀ ଦେଖୁଛନ୍ତି, ପ୍ରତ୍ୟେକ ରାଶିରେ ଦେଖୁଛନ୍ତି, ଏଇଟା କୌଣସି ରାଶି ଉପରେ ନୁହେଁ, ଏଇଟା କୌଣସି ନକ୍ଷତ୍ର ଉପରେ ନୁହେଁ, ଏଇଟା ହେଉଛି ଓନ୍ଲି ଫର୍ ଆପଣଙ୍କ ଜୀବନର ସମସ୍ୟାର ସମାଧାନ ପାଇଁ ରାସ୍ତା। ଯେତେବେଳେ କମେଣ୍ଟସ୍ ଦେଖିଲି ବାରମ୍ବାର ମୋତେ କୋଶ୍ଚିନ୍, ଦେଖନ୍ତୁ ଜାତକରେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ତ ସମସ୍ତଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, ଜାତକ ମଧ୍ୟ ନାହିଁ, କିମ୍ବା ସେମାନେ ପେଡ୍ ମଧ୍ୟ କରିପାରୁନାହାନ୍ତି ଜାତକ ଦେଖିବା ପାଇଁ। କିଛି ଉପାୟ ଆପଣଙ୍କୁ ସରଳ ଉପାୟ କରୁଛି, କିନ୍ତୁ ଭକ୍ତିରେ ଶକ୍ତି। କିଛି ଲୋକ କହନ୍ତି, ଗୁରୁଦେବ ଉପାୟ କଲା ପରେ ମଧ୍ୟ ସାର୍ କାହିଁ କାମ ଦେଉନି। ମୁଁ ଗୋଟେ କଥା ସମସ୍ତଙ୍କୁ କହୁଛି, ଉପାୟ କାମ ଦେବ, କାହିଁ କାମ ଦେବନି? ଆପଣ ଯଦି ଠିକ୍ ଭାବରେ ଜିନିଷ କରିବେ, ପ୍ରତ୍ୟେକ ଜିନିଷ ଠିକ୍ ଦେବ। ଆପଣ ଚାବିଟା ଯଦି ଓଲଟା ପୁରେଇ ଖୋଲିବେ, ସେ ଖୋଲିବ କି ଆଜ୍ଞା? ଖୋଲିବନି ନା। ଚାବିଟାକୁ ଠିକ୍ ତାଲାରେ ଲଗେଇ ସଂଯୋଗ କରି ଖୋଲିବ। ଆଉ ଗୋଟେ କଥା, ଗୁରୁଦେବ ଉପାୟ କ'ଣ? ମୁଁ ଗୋଟେ ଉପରେ ଏକ୍ଜାମ୍ପଲ୍ ଛୋଟ ଦେଉଛି, ତାପରେ ଆଗକୁ ବଢ଼ିବା, ତାପରେ ମୁଁ ବାଟ କହିବି। ଟିକେ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ସମସ୍ତଙ୍କୁ ଜାଣନ୍ତୁ ଜୀବନରେ ଉପାୟଟା କ'ଣ। ଗୋଟେ ଲକ୍, ଲକ୍ ମାନେ ତାଲା, ଲକ୍ ମାନେ ଭାଗ୍ୟ। ଠିକ୍ ଅଛି, ଆପଣଙ୍କ ଲକ୍ର ଲକ୍ ପଡ଼ିଯାଇଛି, ଭାଗ୍ୟରେ ତାଲା ପଡ଼ିଯାଇଛି, ତ ସେ ତାଲାରେ ଜଙ୍କ ଲାଗିଯାଇଛି ବହୁତ, ଆପଣ ୟୁଜ୍ କରିନାହାନ୍ତି। ତ ଯଦି ତାକୁ ତାଲା ପରେ ଚାବି ଖୋଲିବ, ସେ ଖୋଲିବନି। ଆମେ କ'ଣ କରୁ? ତାକୁ ଟିକେ ତେଲ ଦେଇକି ବା କିମ୍ବା କୌଣସି ଅଏଲ୍ ଦେଇକି ଛାଡ଼ିଦେଉ କିଛି ସମୟ ପାଇଁ, ତାପରେ ତାକୁ ତାଲା ପରେ ସେ ଧୀରେ ଧୀରେ ଖୋଲିଯାଏ, ରାଇଟ୍? ଠିକ୍ ସେମିତି, ନହେଲେ ଲାଷ୍ଟ ଭାଙ୍ଗିଦେଉ। ଠିକ୍ ସେମିତି କଥା। ତନ୍ତ୍ର ହେଉଛି, ମନ୍ତ୍ର ହେଉଛି ତେଲ ତାଲା ଦେଇକି ଖୋଲିବା, ଆଉ ତନ୍ତ୍ର ହେଉଛି ତାକୁ ଭାଙ୍ଗିଦେବା ଡାଇରେକ୍ଟ। କିନ୍ତୁ ଭାଙ୍ଗିଦେଲେ ତାଲା କାମ ଦେବନି। କିନ୍ତୁ ଲକ୍ ଯଦି ଆପଣ ତେଲ ଦେଇ ଖୋଲିବେ, ତା ମଧ୍ୟ ସେକେଣ୍ଡ ଟାଇମ୍ କାମ ଦେବ, ସେଟା ଠିକ୍ ଉପାୟ। ଭାଙ୍ଗିଲେ ତାକୁ ଚୋର କୁହାଯିବ। ଓକେ, ତ ସେଇଟା ଜିନିଷ ଆଜ୍ଞା, ତନ୍ତ୍ର ଆଉ ମନ୍ତ୍ର ଉପାୟ। ମୁଁ ଆଜି ଆପଣଙ୍କୁ ଦୁଇଟା ଉପାୟ ମିଶାଇକି କହୁଛି, ଯେଉଁଟା ଆପଣମାନଙ୍କ ପାଇଁ ଜୀବନରେ ବହୁତ ଖୁସି ଆସିବ। ଆସନ୍ତୁ ଜାଣିବା କିଛି ଉପାୟ। ଯଦି ବିଶ୍ୱାସ ଅଛି ତାହେଲେ ଦେଖନ୍ତୁ ଭିଡ଼ିଓଟି, ଏବଂ ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ। ଏ ଉପାୟଟି ଲାଲ କିତାବ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ମିଶାଇକି କହୁଛି ଏବଂ ଭକ୍ତିରେ କହୁଛି। ଭକ୍ତି ଅଛି ତ କରନ୍ତୁ ଉପାୟ, ନିଶ୍ଚିତ କାମ ଦେବ। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ଖୁସି, ସୁଖ, ସମୃଦ୍ଧି ନିଶ୍ଚିତ ଆସିବ। ଥରେ ପରୀକ୍ଷା କରି ଦେଖନ୍ତୁ। ଉପାୟଟି ହେଉଛି ଆପଣ ଶନିଙ୍କର ନକ୍ଷତ୍ର, ଶନିଙ୍କର ପୁଷ୍ୟା, ଅନୁରାଧା ଏବଂ ଉତ୍ତରଭଦ୍ର, ପୁଷ୍ୟା, ଅନୁରାଧା, ଉତ୍ତରଭଦ୍ର, ଯେତେବେଳେ ଏଇ ନକ୍ଷତ୍ର ଚାଲିଥିବ, ଆପଣ ସେଇ ସମୟରେ ଜାଣିନାହାନ୍ତି ଆପଣ, ତାକୁ ଶନି ହୋରା କୁହାଯାଏ, ଆପଣ ନ ଜାଣିନାହାନ୍ତି ତାହେଲେ ପଣ୍ଡିତକୁ ପୁରୋହିତକୁ ପଚାରି ନିଅନ୍ତୁ କେଉଁ ଡେଟ୍ ଚାଲିଛି ମାସ ରାସ୍ତାରେ। ତ ସେଇ ଡେଟ୍ରେ, ସେଇ ସମୟରେ ଆପଣ 7ଟି ଶନିବାର ଉପାୟ କରିବେ। ଘରର ସ୍ତ୍ରୀ ଲୋକ କରିପାରିବେ, ପୁରୁଷ ଲୋକ ମଧ୍ୟ କରିପାରିବେ, କିନ୍ତୁ ସ୍ତ୍ରୀ ଲୋକ କଲେ ରେଜଲ୍ଟ ଭଲ ଆସିବ ଅଧିକା। ଆପଣ ଗୋଟେ ନାଲି ସୂତା, ଟିକେ ମୋଟା ସୂତା ନିଜ ଗୋଡ଼ରୁ ମୁଣ୍ଡ ଯାଏଁ ମାପି ନିଅନ୍ତୁ। ତାକୁ 5 ଭାଗ ଫୋଲ୍ଡିଂ ଭାଙ୍ଗି ଦିଅନ୍ତୁ, ଫୋଲ୍ଡ କରିଦିଅନ୍ତୁ, 5 ଟାଇମ୍ ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କରି ଅଟା ଗୁଳାରେ ଗୋଟେ ଦୀପ ବନାନ୍ତୁ। ନାଲି ସୂତାକୁ 5 ଥର ଫୋଲ୍ଡ କରି ନିଅନ୍ତୁ, ତାକୁ ବଳିତା କରିଦିଅନ୍ତୁ ଏବଂ ଅଟାରେ ଗୋଟେ ଦୀପ ବନାନ୍ତୁ ଗୁଳା କରିକି। ଶନିବାର ଦିନ ସକାଳ 6ଟାରୁ ସନ୍ଧ୍ୟା ରାତି 8ଟା ଭିତରେ, ମନେ ରଖନ୍ତୁ ଶନିବାର ନକ୍ଷତ୍ର କହିଲି ଯେମିତି, ସେଇ ନକ୍ଷତ୍ରରେ ଆପଣଙ୍କ ଶନିଙ୍କ ହୋରାରେ ସକାଳ 6ରୁ ରାତି 8ଟା ଭିତରେ ଆପଣ ଓସ୍ତ ଗଛ ମୂଳେ କିମ୍ବା ହନୁମାନ ମନ୍ଦିରରେ ଏ କାମ କରିପାରିବେ। ମନେ ରଖନ୍ତୁ, ଓସ୍ତ ଗଛ ମୂଳେ କିମ୍ବା ହନୁମାନ ମନ୍ଦିରରେ ଏ କାମ କଲେ ଆପଣଙ୍କୁ ହେବ। ଦିନ 1ରେ 2ଟା ଏ ସମୟରେ ଆପଣ କରିବେ ନାହିଁ ଆକୁ। ଆପଣ ଯାଆନ୍ତୁ ଏବଂ ସାଙ୍ଗରେ କିଛି ସୋରିଷ ତେଲ ଗୋଟେ କାଚ ପାତ୍ରରେ ହେଉ କି ଷ୍ଟିଲ୍ ପାତ୍ରରେ ନେଇଯାଆନ୍ତୁ। 7ଟି ଠୋପା ଗଡ଼େଇ ଦିଅନ୍ତୁ, ଧାରା ଗଡ଼େଇ ଦିଅନ୍ତୁ, ଅଖଣ୍ଡ ଧାରା ଗଡ଼େଇ ଦିଅନ୍ତୁ, ମନ୍ଦିରରେ ହେଉ କିମ୍ବା ଗଛରେ ହେଉ। ଏବଂ ଦୀପ ଯେଉଁ ସଳିତା କରିଛନ୍ତି ସେଥିରେ ସୋରିଷ ତେଲ ଦେଇକି ସେଇ ଅଟା ଗୋଳା ଦୀପରେ ଆପଣ ସେ ସଳିତା ଯେଉଁ ନାଲି ସୂତା ନେଇଥିଲେ ତ ସଳିତାକୁ ଲଗେଇ ଦେଇକି ବସନ୍ତୁ। ଏବଂ ଏ କାମ କଲାବେଳେ ଆପଣ ହନୁମାନ ଚାଳିଶା ପଢ଼ିପାରନ୍ତି ୟା ହନୁମାନଙ୍କର ସ୍ମରଣ କରିପାରନ୍ତି ଏବଂ ମନୋକାମନା କୁହନ୍ତି। ତାପରେ ଆପଣ ଆସିଲା ପରେ କୌଣସି ଦୁନିଆ ଦରିଦ୍ର କି ଦୁଃଖୀ ଲୋକଙ୍କୁ ଯଦି ଘରକୁ କିଏ ମାଗିବାକୁ ଆସିଲେ, ଆପଣ ସୋ ଲକି, ଆପଣ ବହୁତ ଭାଗ୍ୟବାନ। ଯଦି ଆପଣ ଘରକୁ କିଏ ମାଗିବାକୁ ଆସିଲେ ଭିକାରୀ କିଛି ଯଦି ନ ଆସୁଛି, ଭିକାରୀ ଦେଖିକି ଯାହା ଆପଣଙ୍କର ସାମର୍ଥ୍ୟ ଅଛି ହୃଦୟ ଖୋଲି ଦାନ କରନ୍ତୁ। 7ଟି ଶନିବାର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଘରେ ଯେଉଁ ଇନକମ୍ ହେଉଛି, ଇନକମ୍ ରହୁନି, ପରିବାରରେ ଦେହ ଖରାପ, ପରିବାରରେ ଅଶାନ୍ତି, ଅଯଥା କଳହ, ଘରେ ଚାକିରି କାର ହେଇପାରୁନି, ସବୁ ଘର ଅଧା ହେଇ ରହିଯାଉଛି, ବହୁତ ଯେତେ ସମସ୍ୟା ସମାଧାନ ଅଛି ଆପଣ ଦେଖିବେ ଅଟୋମେଟିକ୍ କମିବ। ଏଥିରେ କିଛି ପଇସା ଖର୍ଚ୍ଚ ଅଛି କି ନାହିଁ, କେବଳ ଭକ୍ତି ଦରକାର। ଆପଣ ପଇସା ଦେଇକି ଅହଙ୍କାର କଲେ ହେବ ନାହିଁ, ଅହଙ୍କାର ତ୍ୟାଗ କରନ୍ତୁ। ଭଗବାନଙ୍କ ପାଖରେ ସବୁ ଅଛି, ଆପଣ କେବଳ ଅହଙ୍କାର ଦେବା ସହିପାରନ୍ତିନି, ସେତିକି କଥା କରନ୍ତୁ ବିଶ୍ୱାସରେ ଗୁରୁଙ୍କ ନାଁ ନେଇକି ନିଶ୍ଚିତ କାମ ଦେବ। ଏ କଥା ମୁଁ ଲାଲ କିତାବ ଏବଂ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅନୁସନ୍ଧାନ କଲା ପରେ ଆପଣଙ୍କୁ ବହୁତ ସାରା କମେଣ୍ଟସ୍ କଲା ପରେ କରୁଛି। ଯଦି ବିଶ୍ୱାସ ଅଛି ତାହେଲେ କରନ୍ତୁ ଏବଂ କରି ଦେଖନ୍ତୁ। ଯଦି ଚାହୁଁଛନ୍ତି ଜୀବନରେ ଆଉ କିଛି ସମସ୍ୟାର ସମାଧାନ ପାଇଁ, ଆପଣ ଚାହିଁଲେ ମୋ ସହିତ ଜାତକ ମଧ୍ୟ ଚେକ୍ କରିପାରିବେ। ଜାତକ ଚେକ୍ କରିବା ନମ୍ବର ହେଉଛି 7008692961, 7008692961। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଆପଣ କଲ୍ କରି କଥା ହେଇପାରିବେ। ଆମ ଟିମ୍ ଆପଣ ସବୁ ପ୍ରୋଭାଇଡ଼ କରିନେବେ। ନହେଲେ ଆପଣଙ୍କର date of birth, birth time ମଧ୍ୟ ଚେକ୍ କରିପାରିବେ, ୟା ତ ଆପଣଙ୍କର ଫେସ୍ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ କୌଣସି ସମସ୍ୟାର ସମାଧାନ ମଧ୍ୟ କରିପାରିବେ, ପର୍ସନାଲ୍ ହେଉ କି ପ୍ରଫେସନାଲ୍ ପ୍ରୋବ୍ଲେମ୍ ହେଉ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ପାରିଶ୍ରମିକ ଦେବାକୁ ପଡ଼ିବ ବା ଏଥିପାଇଁ ଆପଣଙ୍କୁ ମୋର ପାଉଣା ଦେବାକୁ ପଡ଼ିବ। It's a completely paid service. ଏବଂ ଆପଣ ସମସ୍ତଙ୍କ ପାଇଁ ମୁଁ ସବୁବେଳେ ଗୁରୁଙ୍କୁ ପ୍ରାର୍ଥନା କରିଥାଏ କି ଗୁରୁଦେବ ଆପଣଙ୍କ ଜୀବନରେ ମଙ୍ଗଳ କରନ୍ତୁ, ସୁଖମୟ କରନ୍ତୁ, ଶାନ୍ତିମୟ କରନ୍ତୁ। ଯଦି ବିଶ୍ୱାସ ଅଛି ତାହେଲେ ଗୁରୁଦେବଙ୍କ ଚରଣରେ ସମର୍ପଣ ହେଇଯାଆନ୍ତୁ। ସମର୍ପଣ ହେଲେ ଗୁରୁ ନିଶ୍ଚିତ ଆଶୀର୍ବାଦ କରିବେ। ମଣିଷ ଜୀବନ ଅମୂଲ୍ୟ ଜୀବନ, ଆକୁ ପଶୁ ଭଳି ବଞ୍ଚନ୍ତୁ ନାହିଁ, ବରଂ ସୁଖ ଶାନ୍ତି ସମୃଦ୍ଧିରେ ବଞ୍ଚନ୍ତୁ। ମଣିଷ ଅଛି ମାନେ ଭକ୍ତିରେ କରନ୍ତୁ, ଶକ୍ତିରେ କରନ୍ତୁ, ପ୍ରଭୁଙ୍କ ପାଖରେ ନିଜକୁ ଲୀନ କରିନିଅନ୍ତୁ। ଦେଖିବେ ଜୀବନର ସବୁ ସମାଧାନ ଅଟୋମେଟିକ୍ ସମାଧାନ ହେଇଯିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ।